Good morning. ଆମେ ପଢୁଥିଲେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ପାଠ, ଯାହାର ନାମ ଥିଲା ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପଢିଥିଲୁ କଂଗ୍ରେସ ମନ୍ତ୍ରିମଣ୍ଡଳ ଦାୟିତ୍ୱରେ ରହିଥିଲା। ତା ପରବର୍ତ୍ତୀ ସମୟରେ କଣ ହେଇଥିଲା ଆଜି ପଢିବା। ଏବଂ କଂଗ୍ରେସ ଯେତେବେଳେ ମନ୍ତ୍ରିମଣ୍ଡଳ ଦାୟିତ୍ୱରେ ରହିଥିଲା, ସେତେବେଳେ ଆମେ ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ ରେଭେନ୍ସା କଲେଜ ହଲରେ ଆରମ୍ଭ କରିଥିଲୁ। ଯାଉ, ସେଇଟା ପୂର୍ବ ଅଧ୍ୟାୟରେ ପଢିଥିଲୁ। ଆଜି ପଢିବା ପରବର୍ତ୍ତୀ ସମୟରେ କଣ ହୋଇଥିଲା। ଦେଖ ପିଲାମାନେ, ଠିକ କଂଗ୍ରେସ ମନ୍ତ୍ରିମଣ୍ଡଳ ଦାୟିତ୍ୱରେ ରହିଥିବା ସମୟରେ ତା ପରବର୍ତ୍ତୀ ସମୟରେ କଣ ହେଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏହାର କିଛି ଦିନ ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କ ଯୁଦ୍ଧ ନୀତି ବିରୁଦ୍ଧରେ ପ୍ରତିବାଦ କରି 1939 ନଭେମ୍ବରରେ ଇସ୍ତଫା ଦେଇଥିଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ତା କିଛି ଦିନ ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଦେଲେ। ଇସ୍ତଫା ସିନା ଦେଇଦେଲେ, ସେମାନେ କିନ୍ତୁ କାର୍ଯ୍ୟ କରିଥିଲେ 2 ବର୍ଷ 3.5 ମାସ। ଏଇ କଂଗ୍ରେସ ମନ୍ତ୍ରିମଣ୍ଡଳ କାର୍ଯ୍ୟ କରିଥିଲା 2 ବର୍ଷ 3.5 ମାସ। ଏଇ କାର୍ଯ୍ୟ କରିବା ଭିତରେ କଣ ହେଇଥିଲା? ରାଜସ୍ୱ, ଆର୍ଥନୈତିକ, ସାମାଜିକ, ସାମ୍ବିଧାନିକ ଓ ରାଜନୈତିକ ଆଦି କ୍ଷେତ୍ରରେ ବହୁ ଫଳପ୍ରଦ କାର୍ଯ୍ୟ ହୋଇଥିଲା। ବିଭିନ୍ନ ପ୍ରକାର ଭଲ କାର୍ଯ୍ୟକ୍ରମ ସବୁ କରାଯାଇଥିଲା। କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପରେ କଣ ହେଇଥିଲା ନା ରାଜ୍ୟପାଳ ଅଷ୍ଟିନ ହବାକ 1935 ଭାରତ ଶାସନ ଆଇନର ଧାରା 39 ଅନୁଯାୟୀ ପ୍ରତ୍ୟକ୍ଷ ଦାୟିତ୍ୱରେ ରହିଥିଲେ। ବୁଝିପାରିଲ? ତାହେଲେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପରେ ରାଜ୍ୟପାଳ କିଏ ହୋଇଥିଲେ? ରାଜ୍ୟପାଳ ଅଷ୍ଟିନ ହବାକ ସମ୍ପୂର୍ଣ୍ଣ ଦାୟିତ୍ୱରେ ପ୍ରତ୍ୟକ୍ଷ ଭାବରେ ରହିଥିଲେ। ଏତିକି ବୁଝିପାରିଲ? ଏହାପରେ ପିଲାମାନେ କଣ ହୋଇଥିଲା ନା ଅଷ୍ଟିନ ହବାକଙ୍କ 5 ବର୍ଷ ଶେଷ ହେବା ପରେ ୱିଲିୟମ ଲୁଇସ୍ 1941 ଏପ୍ରିଲ 1ରେ ରାଜ୍ୟପାଳ ଦାୟିତ୍ୱ ନେଇଥିଲେ। ବୁଝିପାରିଲ? ତା ପରବର୍ତ୍ତୀ ସମୟରେ 1941 ନଭେମ୍ବର 24ରେ ଅସନ୍ତୁଷ୍ଟ ବିଧାୟକଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ଏ ଯୋଉ ରାଜ୍ୟପାଳଙ୍କ ଅଧୀନରେ ସମସ୍ତ ଦାୟିତ୍ୱ ଥିଲା, ସେ ଦାୟିତ୍ୱ ରହିଲା ନାହିଁ। 1941 ନଭେମ୍ବର 24ରେ ଅସନ୍ତୁଷ୍ଟ ବିଧାୟକଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ଏହି ମନ୍ତ୍ରିମଣ୍ଡଳରେ ପଣ୍ଡିତ ଗୋଦାବରୀଶ ମିଶ୍ର, ମୌଲବୀ ଅବ୍ଦୁଲ ସୋଭନ ଖାଁ ମନ୍ତ୍ରୀ ରୂପେ ଯୋଗ ଦେଇଥିଲେ। ଏହି ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କୁ ଯୁଦ୍ଧ ଚଳାଇବା କାର୍ଯ୍ୟରେ ସାହାଯ୍ୟ କରିଥିଲେ ଏବଂ ସାହାଯ୍ୟ କରିଥିଲେ ସୁଦ୍ଧା କିନ୍ତୁ କଂଗ୍ରେସ ନେତାଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ। କଂଗ୍ରେସ ଯୋଉ ଥିଲେ, ସେମାନେ ଏମାନଙ୍କୁ ସମାଲୋଚନା କରିଥିଲେ। ଯାଉ, କିନ୍ତୁ ଏହି ମନ୍ତ୍ରିମଣ୍ଡଳ କାର୍ଯ୍ୟକାଳ ମଧ୍ୟରେ ଓଡ଼ିଆମାନଙ୍କର, ମାନେ ଆମମାନଙ୍କର ଦୁଇଟି ଆକାଂକ୍ଷା, ଇଚ୍ଛା ଫଳବତୀ ହୋଇଥିଲା। ତାହା ହେଉଛି ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟ ଓ କଟକ ଭେଷଜ ମହାବିଦ୍ୟାଳୟର ପ୍ରତିଷ୍ଠା। ବୁଝିପାରିଲ? ତାହେଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ, ଏହି ମନ୍ତ୍ରିମଣ୍ଡଳ ସମୟରେ ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଓ କଟକ ଭେଷଜ ମହାବିଦ୍ୟାଳୟର ପ୍ରତିଷ୍ଠା କରାଯାଇଥିଲା। ଯୋଉଟା ଏସସିବି ମେଡିକାଲ କଲେଜ ତମମାନେ କହୁଛ, କଟକର ବଡ ମେଡିକାଲ କଲେଜ, ସେଇଟା ତାହେଲେ କେତେବେଳେ ହେଇଥିଲା? 1941 ନଭେମ୍ବର 24 ପରେ ଏହା ପ୍ରତିଷ୍ଠା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଅର୍ଜିତ ସମସ୍ତ ଅର୍ଥକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ। ସହଯୋଗୀମାନଙ୍କ ସହିତ ରାଜନୈତିକ ଦୃଷ୍ଟିରୁ ମତଭେଦ ହେବାରୁ 1944 ଜୁନ 29ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପୁନର୍ବାର ସେ ଇସ୍ତଫା ଦେଇଥିଲେ। ତାଙ୍କର ଯୋଉ ସହକର୍ମୀ ଥିଲେ, ତାଙ୍କ ସହିତ ମତଭେଦ ସୃଷ୍ଟି ହୋଇଥିଲା। ସେ 1974 ମେ 25 ତାରିଖରେ ପାରଳାଖେମୁଣ୍ଡିଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏଇଟା ପରୀକ୍ଷାରେ ଆସେ ପିଲାମାନେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ମୃତ୍ୟୁ କେଉଁଠାରେ ହେଇଥିଲା, କେବେ ହୋଇଥିଲା ନା 1974 ମେ 25 ତାରିଖରେ ପାରଳାଖେମୁଣ୍ଡିଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିଗରେ ତାଙ୍କର ଚେଷ୍ଟା ଓ ତ୍ୟାଗ ପାଇଁ ସେ ଓଡ଼ିଆ ଜାତି ପାଇଁ ଚିର ନମସ୍ୟ ହୋଇ ରହିଥିଲେ। ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଘଟିଥିଲା। ଏହି ସମାପ୍ତି ଘଟିବା ପରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ନିର୍ବାଚନରେ କଂଗ୍ରେସ ପୁନର୍ବାର ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ ହରେକୃଷ୍ଣ ମହତାବ 1946 ଏପ୍ରିଲ 23 ତାରିଖରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। ବର୍ତ୍ତମାନ ନୂତନ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ ନା ହରେକୃଷ୍ଣ ମହତାବ। କେବେ ହୋଇଥିଲେ ନା 1946 ଏପ୍ରିଲ 23 ତାରିଖରେ। ତାଙ୍କ ସହିତ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ, ରାଧାକୃଷ୍ଣ ବିଶ୍ୱାସରାୟ ଅନ୍ୟ ଚାରିଜଣ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତାଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଥିଲେ। ସେହି ବର୍ଷ ମାନେ 1946 ମସିହାରେ କ୍ୟାବିନେଟ ମିଶନ ନିକଟରେ ଓଡ଼ିଶାର ଗଡ଼ଜାତ ରାଜ୍ୟ ସମୂହ ମିଶ୍ରଣ ସପକ୍ଷରେ ସେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ମାନେ ଆମର ଯେଉଁ ହରେକୃଷ୍ଣ ମହତାବ ଆମର କ୍ୟାବିନେଟ ମିଶନଙ୍କ ପାଖରେ ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ଏ ହରେକୃଷ୍ଣ ମହତାବ 1946ରୁ 1950 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଇଥିଲେ। ତାହେଲେ ସେ ଶାସନରେ କେତେ ବର୍ଷ ରହିଥିଲେ ନା 1946ରୁ 1950 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଶାସନ ଦାୟିତ୍ୱରେ ରହିଥିଲେ। ତାଙ୍କ ସମୟରେ ବହୁତ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ହୋଇଥିଲା। କ'ଣ ସେ କାର୍ଯ୍ୟକ୍ରମ ନା ଗଡ଼ଜାତ ମିଶ୍ରଣ। ଆଉ ତମମାନେ ପିଲାମାନେ ଜାଣିଥିବ, ସମ୍ବଲପୁରର ହୀରାକୁଦ ନଦୀବନ୍ଧ ଯୋଜନା, ସେଟା ମଧ୍ୟ ତାଙ୍କ ବେଳେ ଆରମ୍ଭ ହୋଇଥିଲା। ଭୁବନେଶ୍ୱରର ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା ମଧ୍ୟ ହରେକୃଷ୍ଣ ମହତାବଙ୍କ ସମୟରେ ହୋଇଥିଲା। ତେଣୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦଉଛୁ ହରେକୃଷ୍ଣ ମହତାବଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟକୁ, ଯାହାକି 1946 ଏପ୍ରିଲ 23 ତାରିଖରେ ହୋଇଥିଲା, ସରି, ସେ ହୋଇଥିଲେ। ତେଣୁ ସେ ପ୍ରଧାନମନ୍ତ୍ରୀ କେବେ ହୋଇଥିଲେ ନା ହରେକୃଷ୍ଣ ମହତାବ 1946 ଏପ୍ରିଲ 23 ତାରିଖରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। ଶପଥ ଗ୍ରହଣ କରିବା ପରେ ସେ ବହୁତ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଥିଲେ। ତାଙ୍କ ଭିତରେ ଗଡ଼ଜାତ ଅଞ୍ଚଳମାନଙ୍କର ମିଶ୍ରଣ, ଭୁବନେଶ୍ୱରରେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା, ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ, ଏଗୁଡ଼ିକ ସବୁ ହୋଇଥିଲା। ବୁଝିପାରିଲ ପିଲାମାନେ? ଧନ୍ୟବାଦ।